ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ଜଣେ ବିଭାଗୀୟ ପ୍ରମୁଖ ସଚିବଙ୍କଠାରୁ ବି ପାୱାରଫୁଲ୍ ଜଣେ ତହସିଲଦାର। ଅଭିଯୋଗ ଆସିଛି ପୁରୀ ଜିଲ୍ଲା କଣାସ ତହସିଲଦାର ସଞ୍ଜୟ ପ୍ରତିହାରୀଙ୍କ ବିରୋଧରେ। ତେବେ ଥାର୍ଡ ଫ୍ଲୋରର ଜଣେ ଅଫିସରଙ୍କ ବଳରେ ସେ ବଳିଆନ ବୋଲି ଚର୍ଚ୍ଚା ହେଉଛି। ଗତକାଲି ବିଜେପି ନେତା ରମାରଞ୍ଜନ ବଳିୟାର ସିଂ ବି ଏହି ଅଭିଯୋଗ ଆଣିଥିଲେ। ସେଭଳି ତହସିଲଦାରଙ୍କ କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ବଢ଼ୁଥିବା ବେଳେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଧାରଣାରେ ବସିଛନ୍ତି କଣାସ ନାଗରିକ ମଞ୍ଚ କର୍ମକର୍ତ୍ତା।
କଣାସ ତହସିଲଦାର ସଞ୍ଜୟ କୁମାର ପ୍ରତିହାରୀଙ୍କ ବିରୋଧରେ ଜନସ୍ୱାକ୍ଷର ଅଭିଯାନ। ତହସିଲ ଅଫିସ ଆଗରେ କଣାସ ନାଗରିକ ମଞ୍ଚର ଧାରଣା ଓ ପ୍ରତିବାଦ। ବିଭିନ୍ନ ଅଭିଯୋଗକୁ ନେଇ ତହସିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଚାଲିଛି ଏହି ଆନ୍ଦୋଳନ। ନଜର ପକାନ୍ତୁ ସଞ୍ଜୟଙ୍କ ବିରୋଧରେ ଥିବା ଅଭିଯୋଗର ତାଲିକା ଉପରେ। ଯାଆଁଳା ସେଟଲମେଣ୍ଟ କ୍ୟାମ୍ପର ଅତିରିକ୍ତ ସେଟଲମେଣ୍ଟ ଅଫିସର ଥିବାବେଳେ ସେ ଅନେକ ଅନୈତିକ କାମରେ ଲିପ୍ତ ଥିବା ଅଭିଯୋଗ ହୋଇଥିଲା। ସରକାରୀ ଜମିକୁ ଘରୋଇ ଲୋକଙ୍କୁ ହସ୍ତାନ୍ତର, ମନ୍ଦ ଉଦ୍ଦେଶ୍ୟ ରଖି ଲ୍ୟାଣ୍ଡ ରେକର୍ଡ ପରିବର୍ତ୍ତନ, ରେକର୍ଡ ରୁମ୍ରେ ଅଫିସ ଡକୁମେଣ୍ଟ ଜମା ନ କରିବା, ସରକାରୀ ରେକର୍ଡରେ ହେରାଫେରି ଓ ସର୍ବୋପରି କାମରେ ଅବହେଳା। ଏସବୁ ଅଭିଯୋଗ ପ୍ରମାଣିତ ହେବା ପରେ 2016 ମସିହାରେ ତାଙ୍କୁ ସସ୍ପେଣ୍ଡ ପାଇଁ ନିର୍ଦ୍ଦେଶ ଦେଇଥିଲେ ସେତେବେଳର ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ ପ୍ରମୁଖ ସଚିବ ମୋନା ଶର୍ମା। ସେହିପରି ତାଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ତଦନ୍ତ ସୁପାରିଶକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଥିଲା। ତେବେ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଲଜ୍ଜାର କଥା, ମୁଖ୍ୟମନ୍ତ୍ରୀ ଦସ୍ତଖତ କଲା ପରେ ନା ସସ୍ପେନ୍ସନ ହେଲେ, ନା କ୍ରାଇମବ୍ରାଞ୍ଚ କିମ୍ବା କ୍ରିମିନାଲ କେସ୍ ହେଲା, ନା କିଛି ହେଲା। ଭାବରେ ସେ ହେଉଛନ୍ତି ପ୍ରାଇଭେଟ ସେକ୍ରେଟାରୀ।
କିଏ?
ପାଣ୍ଡିଆନ। ଆଉ କିଏ? ଇଏ ଅର୍ଡର କାର୍ଯ୍ୟକାରୀ କାହିଁକି ନହେଲା? ସେଭଳି ଜଣେ ଅଫିସରଙ୍କୁ କାହିଁକି ରଖାଯାଇଛି?
ଯେଉଁମାନେ ଜମିଜମା ସମସ୍ୟା ନେଇକରି ତହସିଲ ଅଫିସକୁ ଆସୁଛନ୍ତି, ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ତାଙ୍କୁ ଅସମ୍ମାନିତ କରୁଛନ୍ତି, ତାଙ୍କୁ ସୁରକ୍ଷା ଦେଉଛନ୍ତି ସ୍ଥାନୀୟ ବିଧାୟକ ଏବଂ ଜିଲ୍ଲାପାଳ। ତାଙ୍କର ହାତ ଲମ୍ବିଛି ତୃତୀୟ ମହଲା ପର୍ଯ୍ୟନ୍ତ, ଓଡ଼ିଶା ଶାସନର ତୃତୀୟ ମହଲା, ସଚିବାଳୟର ତୃତୀୟ ମହଲା ପର୍ଯ୍ୟନ୍ତ ଲମ୍ବିଛି। ଇମିଡ଼ିଏଟଲି ଯଦି ଅତି ଶୀଘ୍ର ତାଙ୍କୁ ଯଦି ଏଠୁ ବଦଳି କରାନଯାଏ, ତାହେଲେ ଏଇ ଆନ୍ଦୋଳନକୁ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ବ୍ୟାପକ କରାଯିବ।
ଏବେ ନଜର ପକାନ୍ତୁ, ଜଣେ ତହସିଲଦାର ହେଲେ ବି କେମିତି ଏତେ ପ୍ରଭାବଶାଳୀ ହେଲେ ସଞ୍ଜୟ। କୁହାଯାଉଛି ତାଙ୍କ ମୁଣ୍ଡ ଉପରେ କୁଆଡ଼େ ଥାର୍ଡ ଫ୍ଲୋର ଅଧିକାରୀଙ୍କ ହାତ ରହିଛି। ତେଣୁ ତାଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ବି କାଟୁ କଲା ନାହିଁ। ଅଭିଯୋଗ ସମ୍ପର୍କରେ ମତାମତ ନେବାକୁ ଆମେ ଚେଷ୍ଟା କରିଥିଲୁ, ତେବେ ତାଙ୍କ ଅଫିସରେ ତାଲା ପଡ଼ିଥିଲା। ଫୋନ୍ରେ ଯୋଗାଯୋଗ କରିବାରୁ ମିଟିଂ ଆଟେଣ୍ଡ କରିବାକୁ ପୁରୀ ଯାଇଥିବା କହିଥିଲେ କଣାସ ତହସିଲଦାର। ସେପଟେ ରାଜସ୍ୱ ମନ୍ତ୍ରୀ ବି ତାଙ୍କ ସପକ୍ଷରେ ପ୍ରତିକ୍ରିୟା ଦେଇଛନ୍ତି।
ନା, ମୁଁ ନାହିଁ, ଅଫିସରେ ନାହିଁ, ମିଟିଂ ଅଛି, ପୁରୀ ଯିବି। ଆପଣ କଲେକ୍ଟର, ବିଧାୟକଙ୍କୁ, ସରକାରଙ୍କୁ ପଚାରି ପାରନ୍ତି। ମୋର କିଛି ତା ବିଷୟରେ କହିବାର ନାହିଁ ଆପଣ।
ନିର୍ଦ୍ଦିଷ୍ଟ ଭାବରେ କୌଣସି ଅଭିଯୋଗ ଆମ ଏପର୍ଯ୍ୟନ୍ତ ହସ୍ତଗତ ହେଇନାହିଁ। ତେଣୁ ମୁଁ ଯାହା ଯେତିକି ଜାଣିଛି, ରାଜନୈତିକ ଦଳ ରୂପ ରଙ୍ଗ ଦେଇକି ତାକୁ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଲୋକମାନେ ତାଙ୍କ ବିରୁଦ୍ଧରେ କରିବାର ସମ୍ବାଦ ଆମ ଦୃଷ୍ଟିକି ଆସିଛି। ଆଉ ଅଭିଯୋଗ ଆସିନି, ଅଭିଯୋଗ ଆସିଲେ ତଦନ୍ତ କରାଯିବ।
ଏବେ ପ୍ରଶ୍ନ, ଯେଉଁ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ନାଁରେ ଏମିତି ସଙ୍ଗୀନ ଅଭିଯୋଗ, ତାଙ୍କୁ ସୁରକ୍ଷା ଦେଉଛି କି ଓ କାହା ସ୍ୱାର୍ଥରେ? 2016ରେ ସଞ୍ଜୟଙ୍କ ବିରୁଦ୍ଧରେ ଦିଆଯାଇଥିବା ନିଲମ୍ବନ ଆଦେଶ ଓ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଉନାହିଁ କାହିଁକି? ତାଙ୍କୁ ଏମିତି ସୁରକ୍ଷା ଦିଆଯିବା ପଛରେ ଥାର୍ଡ ଫ୍ଲୋରର ଲିଙ୍କର ରହସ୍ୟ କ'ଣ? Bureau report, OTV.